ତ୍ରୈମାସିକ ମୁଦ୍ରାନୀତି ଘୋଷଣା କଲା ଆରବିଆଇ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ୬.୫ରେ ରେପୋ ରେଟ୍ ସ୍ଥିର ରହିଛି। ଲଗାତାର ଅଷ୍ଟମ ଥର ପାଇଁ ସୁଧ ହାରରେ କୌଣସି ପରିବର୍ତ୍ତନ କରିନାହିଁ ଆରବିଆଇ। କେନ୍ଦ୍ରୀୟ ବ୍ୟାଙ୍କର ଏମ୍ପିସି ଗତ ଫେବୃଆରୀ 2023ରେ ରେପୋ ରେଟ୍କୁ ବଦଳାଇ ଦେଇଥିଲା ଏବଂ ପରେ ଏହାକୁ ୬.୫%କୁ ବୃଦ୍ଧି କରାଯାଇଥିଲା। ଏହାର ଅର୍ଥ ହେଉଛି ରେପୋ ରେଟ୍ 16 ମାସ ପାଇଁ ସମାନ ସ୍ତରରେ ସ୍ଥିର ରହିଛି। ତେବେ 2024-25ରେ ଅଭିବୃଦ୍ଧି ହାର ୭.୨% ରହିବ ବୋଲି ଆକଳନ କରାଯାଇଛି। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ନ ହେବା ଯୋଗୁଁ ଲୋକଙ୍କ ଇଏମ୍ଆଇ ଭାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏ ଘୋଷଣା ସେହି ନିବେଶକମାନଙ୍କ ପାଇଁ ଏକ ଖୁସି ଖବର, ଯେଉଁମାନେ ଏଫ୍ଡିରେ ଟଙ୍କା ବିନିଯୋଗ କରିବାକୁ ପସନ୍ଦ କରନ୍ତି। ହାଇ ରେପୋ ରେଟ୍ ସ୍ଥିର କରିବା ଅର୍ଥ ହେଉଛି ଏଫ୍ଡି ଉପରେ ଅଧିକ ସୁଧର ଲାଭ ଉପଲବ୍ଧ ରହିବ।
Real GDP growth for the current financial year 2024-25 is projected at 7.2%. Let me repeat, the GDP growth that we are now projecting for the current financial year 2024-25 is 7.2%, with Q1 at 7.3%, Q2 at 7.2%, Q3 at 7.3% and Q4 at 7.2%. The risks are evenly balanced.